ଆତଙ୍କବାଦ ବିରୋଧରେ ଆମେରିକାକୁ ଆଉ ଏକ ବଡ଼ ସଫଳତା। ଓସାମା ବିନ୍ ଲାଡେନ୍ ଓ ଅଲ୍ ବାଗଦାଦି ପରେ ଅଲ୍ ହାସିମିର ପାଳି। ଧରାପଡ଼ିବା ପୂର୍ବରୁ ଆତ୍ମଘାତୀ ବିସ୍ଫୋରଣରେ ନିଜ ପ୍ରାଣ ନେଇଛି ଆଇଏସ୍ଆଇଏସ୍ର ମୁଖ୍ୟ ଆବୁ ଇବ୍ରାହିମ୍ ଅଲ୍ ହାସିମି ଅଲ୍ କ୍ୟୁରେସି। ଅଲ୍ କାଏଦା ମୁଖ୍ୟ ଓସାମା ବିନ୍ ଲାଡେନ୍ ଓ ଆଇଏସ୍ଆଇଏସ୍ ପୂର୍ବତନ ମୁଖ୍ୟ ଅଲ୍ ବାଗଦାଦି ଭଳି ଆମେରିକା ସେନାର ଆଉ ଏକ ଅପରେସନରେ ଚରମ ପରିଣତି ଭୋଗିଛି ବିଶ୍ୱର ଆଉ ଜଣେ କୁଖ୍ୟାତ ଆତଙ୍କୀ। ତୁର୍କୀକୁ ଲାଗିଥିବା ସିରିଆର ଆତ୍ମେ ସହରରେ ହୋଇଥିବା ଅପରେସନରେ ପ୍ରାଣ ହରାଇଛି ଇସଲାମିକ୍ ଷ୍ଟେଟ୍ ବା ଆଇଏସ୍ଆଇଏସ୍ ମୁଖ୍ୟ ଅଲ୍ ହାସମି। ନଜର ପକାନ୍ତୁ କେମିତି ଥିଲା ପୁରା ଅପରେସନ। ହେଲିକପ୍ଟର ଯୋଗେ ରାତାରାତି ଆଇଏସ୍ଆଇଏସ୍ ନିୟନ୍ତ୍ରଣରେ ଥିବା ଆତ୍ମେ ସହରରେ ପହଞ୍ଚିଥିଲେ 50ରୁ ଅଧିକ ଆମେରିକୀୟ ସୈନ୍ୟ। ତେବେ ସେମାନଙ୍କୁ ଆତଙ୍କୀଙ୍କ ସାମ୍ନା କରିବାକୁ ପଡ଼ିଥିଲା। ବହୁ ସମୟ ଧରି ଗୁଳି ବିନିମୟ ପରେ ଅଲ୍ ହାସିମି ରହୁଥିବା ବିଲ୍ଡିଂର ନିକଟତର ହୋଇଥିଲେ ଆମେରିକୀୟ ସୈନ୍ୟ। ପରିଚୟଗତ ତ୍ରୁଟିରୁ ଆଫଗାନିସ୍ତାନରେ ଆମେରିକା ଡ୍ରୋନ୍ ଆକ୍ରମଣରେ ନିରୀହ ନାଗରିକଙ୍କ ମୃତ୍ୟୁ ହୋଇଥିବାରୁ ତାର ଯେମିତି ପୁନରାବୃତ୍ତି ନ ଘଟିବ ସେଥିପ୍ରତି ସଜାଗ ଥିଲେ ଆମେରିକୀୟ ମେରିନ୍। ଅଟ୍ଟାଳିକାର ପ୍ରଥମ ମହଲାରେ ଥିବା ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପରେ ଦ୍ୱିତୀୟ ମହଲାରେ ପ୍ରବେଶ କରିଥିଲେ ଆମେରିକୀୟ ସୈନ୍ୟ। ତେବେ ଏହି ସମୟରେ ଅଲ୍ ହାସିମିର ସ୍ତ୍ରୀ ଓ ବଡିଗାର୍ଡ ସେମାନଙ୍କ ଉପରେ ଗୁଳିମାଡ଼ କରିଥିଲେ। ମାତ୍ର ସମସ୍ତଙ୍କୁ ସମଦଶା ଭୋଗିବାକୁ ପଡ଼ିଥିଲା। ଆମେରିକା ସୈନ୍ୟଙ୍କ ପାଲଟା କାର୍ଯ୍ୟାନୁଷ୍ଠାନରେ ସମସ୍ତଙ୍କ ମୃତ୍ୟୁ ଘଟିଥିଲା। ଆମେରିକା ସୈନ୍ୟ ତୃତୀୟ ମହଲାକୁ ଅଗ୍ରସର ଲାଗି ଉଦ୍ୟମ କରିବା ସମୟରେ ଘଟିଥିଲା ଭୟଙ୍କର ବିସ୍ଫୋରଣ। ଚୁରମାର ହୋଇଯାଇଥିଲା ପୁରା ତୃତୀୟ ମହଲା। ରାସ୍ତା ଉପରକୁ ଛିଟିକି ପଡ଼ିଥିଲା ଖଣ୍ଡ ବିଖଣ୍ଡିତ ମୃତଦେହ। ଆମେରିକା ସୈନ୍ୟଙ୍କ ହାତରେ ଧରାପଡ଼ିବା ପୂର୍ବରୁ ଆତ୍ମଘାତୀ ବିସ୍ଫୋରଣ କରିଥିଲା ଆଇଏସ୍ଆଇଏସ୍ ମୁଖ୍ୟ ଅଲ୍ ହାସିମି। ଏଥିରେ ତାର ଦୁଇ ଝିଅଙ୍କର ବି ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ବିସ୍ଫୋରଣରେ 13 ଜଣଙ୍କ ମୃତ୍ୟୁ ଘଟିଥିବା ଉଦ୍ଧାରକାରୀ ଦଳ ପକ୍ଷରୁ କୁହାଯାଇଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ। ତେବେ ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ ପୁରା ସହରରେ ଆତଙ୍କ ଖେଳିଯାଇଥିଲା।
As our troops approached to capture the terrorist, in a final act of desperate cowardice, he, with no regard to the lives of his own family or others in the building, he chose to blow himself up.
ଏପଟେ ଓସାମା ବିନ୍ ଲାଡେନ୍ ଅପରେସନ ଭଳି ସିଚୁଏସନ ରୁମ୍ରେ ବସି ଆମେରିକା ମେରିନ୍ଙ୍କ ଦୁଃସାହସିକ କାର୍ଯ୍ୟାନୁଷ୍ଠାନର ଲାଇଭ୍ ଚିତ୍ର ଦେଖୁଥିଲେ ରାଷ୍ଟ୍ରପତି ଜୋ ବାଇଡେନ୍, ଉପରାଷ୍ଟ୍ରପତି କମଲା ହରିସ୍, ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍ ଓ Joint Chief of Staff Mark Milley। ଅପରେସନର ତଦାରଖ କରୁଥିବା ମେରିନ୍ ଜେନେରାଲ ଫ୍ରାଙ୍କ ମ୍ୟାକେଜିଂ ବାଇଡେନଙ୍କୁ ଅପରେସନ ସମ୍ପର୍କରେ କ୍ରମାଗତ ଭାବେ ତଥ୍ୟ ପ୍ରଦାନ କରିଥିଲେ। ଅଲ୍ ହାସମି ସେହି ଅଟ୍ଟାଳିକାରେ ରହୁଥିବା ନେଇ ଠୋସ୍ ପ୍ରମାଣ ମିଳିବା ପରେ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଡିସେମ୍ବର ମାସରୁ ହିଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ତେଣେ ଅଲ୍ ହାସମି ଏକ କାପୁରୁଷ ଭଳି ମୃତ୍ୟୁବରଣ କରିଛି ଏବଂ ବିଶ୍ୱ ଆଉ ଏକ ଆତଙ୍କୀ ମୁକ୍ତ ହୋଇଛି ବୋଲି ଅପରେସନ ପରେ କହିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଅନ୍ୟପକ୍ଷରେ ହାସିମିର ମୃତ୍ୟୁ ପରେ ନିଜର ସ୍ଥିତି ବଜାୟ ରଖିବାକୁ ଚେଷ୍ଟାରେ ଥିବା ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ଆହୁରି ଦୁର୍ବଳ ହୋଇପଡ଼ିବ ବୋଲି କୁହାଯାଉଛି। Bureau report, ଓଟିଭି।